ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆସନ୍ତାକାଲି ଜାଗର, ସେଥିପାଇଁ ଆଜି ହେଉଛି ଜାଗର ଏକବାର। ତ ଜାଗର ଏକବାର ଯେଉଁମାନେ ଜାଗର କରନ୍ତି ସେମାନେ ଜାଗର ଏକବାର ତ ନିଶ୍ଚିତ କରୁଥିବେ। ତ ଆଜି ସେଥିପାଇଁ ମାନେ ଗୋଟେ ଟାଇମ୍ ଖାଇବା ହୁଏ, ମାନେ ଗୋଟେ ଟାଇମ୍ ହିଁ ଖାଇପାରିବେ। ସେଥିପାଇଁ ଆଜି ସକାଳୁ ଗାଧୋଇ ସାରିକି ମନ୍ଦିର ଦର୍ଶନ କରିକି ଆସିକି ମୁଁ ଏଠି ଫଳ ସବୁ ଫ୍ରୁଟ୍ସ ଯେତିକି ଥିଲା ଘରେ ଆଭେଲେବୁଲ୍, ତ ତାକୁ ଖାଇବୁ। ଆଉ ମମି ସବୁ କାଟିକି ରଖିଦେଇଛି। ମୁଁ ଜଷ୍ଟ ଗାଧେଇକି ମନ୍ଦିର ଯାଇକି ଆସିଲି ଆଉ ମମି ମନ୍ଦିର ଯାଇଛି। ତ ମୁଁ କାଲି ଯେହେତୁ ରାତିରେ ଡିନର କିଛି ହେଇନଥିଲା, ଦେହଟା ଭଲ ନଥିଲା, ଡିନର ଆଉ ମୁଁ କରିନଥିଲି। ତ ଭୋକ ଲାଗିଲାଣି। ମମି ବି କହିଲା ଯେ ମୁଁ ଯାଉଛି ମନ୍ଦିର ଆସିଲେ ଖାଇବି, ତୁ ଖାଇଦେ। ତ ଟ୍ୟୁସନ୍ ସରିଲା, ଟ୍ୟୁସନ୍ ସରିଲା ପରେ ଗାଧୋଇ ସାରିଲିଣି, ଏବେ ଯାଉଛି ମୁଁ ଖାଇଦେଉଛି। ଏଇଠି ବାଡ଼ିରୁ ଅମୃତଭଣ୍ଡା ପାଚିଥିଲା, ସେ ମମି ସେଟାକୁ କାଟିକି ଦେଇଛି। ତାପରେ ଗାଜର ଆଉ ବିଟ୍ ଆଉ କିଛି ଆପେଲ୍ ଆଉ କିଛି ଅଙ୍ଗୁର। ଆକ୍ଚୁଆଲି ରେଗୁଲାରଲି ଆମେ ଏଇ ଜିନିଷଟା ଆମର କମନ୍, ମାନେ ଯେଉଁ ଗାଜର, ବିଟ୍, ଆପେଲ୍ ଏଇ ତିନିଟା ଆମର କମନ୍। ଆଉ ତାପରେ ଆଉ ଯାହା ଏକ୍ସଟ୍ରା ଫ୍ରୁଟ୍ସ ଥାଏ ଘରେ ଆଭେଲେବୁଲ୍ ସେଇଟା ଖାଉ। ତ ଆଜି ଅମୃତଭଣ୍ଡାଟା ଥିଲା, ବହୁତ ବଡ଼ ଅମୃତଭଣ୍ଡାଟେ, ସେଥିପାଇଁ ଦେଖନ୍ତୁ ପିସ୍ରୁ ଜାଣିପାରୁଥିବେ କେତେ ବଡ଼ ଅମୃତଭଣ୍ଡାଟେ। ତ ବାପା ବି ଖାଇକି ଯାଇସାରିଲେଣି, ମମି ଆସିଲେ ଖାଇବ। ଆଉ ମୁଁ ସେଥିପାଇଁ ଆଗେ ଖାଇଦେଲି। ମମି ମନ୍ଦିରକୁ ଯାଇକି ଆସିବାକୁ ଲେଟ୍ ହେବ, ସୋମବାର ଟିକେ ମାନେ ଭୋଗ ସାରିକି ଆସିବାକୁ ଲେଟ୍ ହେବ, ସେଥିପାଇଁ ମୁଁ ଖାଇଦେଉଛି। ତ ଖାଇସାରିକି ତାପରେ ଆଜିର ଆଉ କିଛି ନାହିଁ, କାହିଁକିନା ଆଜି ଯାହା ଖାଇବୁ ଆମେ ମାନେ କ'ଣ ଯାହା ଅରୁଆ ଅନ୍ନ ଖାଇବୁ, ଆଉ କିଛି ନାହିଁ, ନର୍ମାଲ ସାଧା ଖାଇବା। ଆଉ ତାପରେ କାଲିର ଫୁଲ୍ ଭିଡ଼ିଓଟା ମୁଁ ଆପଣଙ୍କ ସହିତ ସେୟାର କରିବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ଗୁଡ୍ ମର୍ଣ୍ଣିଂ। ଆଜି ଜାଗର, ତ ସମସ୍ତଙ୍କୁ ମୋ ତରଫରୁ ଜାଗରର ଶୁଭେଚ୍ଛା ଓ ଶୁଭକାମନା। ଏବେ ମୁଁ ରେଡ଼ି ହେଇଯାଇଛି, ଏବେ ମନ୍ଦିର ଯିବୁ। ମମି ଛୁଆ ହେରିକା ମନ୍ଦିର ଗଲେଣି, ଜଷ୍ଟ ଗଲେ। ତ ଆମେ ଏଇନା ଝିଅର ମୋର ମନ୍ଦିର ଯିବୁ। ତ ମନ୍ଦିର ଯାଇକି ମୁଁ ଦେଖୁଛି, ଆମର ଏବେ ଗୋଟେ ନୂଆ ଶିବ ମନ୍ଦିର ତିଆରି ହେଇଛି, ମାନେ ମନ୍ଦିର ଥିଲା, ଏବେ ନୂଆ ତିଆରି ହେଇଛି ସେଇଟା। ତ ଚାଲନ୍ତୁ, ମୁଁ ସେଠି ମନ୍ଦିର ପାଖକୁ ଯାଇକି ଦେଖାଉଛି ଆପଣଙ୍କୁ।
ଯାହା ସରିଲା ଯାଉନା ଦେବାକୁ ଆଜି ଭିଡ଼।
ମୁହଁ ଟିକେ ଦେଖଉନ, ମୁହଁ ଟିକେ ଦେଖଉନ।
ଯାହାର କାମ ସରିଲା ପଳା। ନା, ଯାହା ସରିଲା ଆଉ ଯିଏ ଆସିବେ କଣ ପଳେଇବେ? ବସିବ, ଆଉ ଯିଏ ସବୁ ଆସିବେ ଦେଖିବେ।
କାଞ୍ଚି ଦେଇ ତମ ମୁହଁଟା ଟିକେ ଦେଖାନି। ଚାଲ ଧନ, ଚାଲ। ଫୋନ ନେବେ। ମନ୍ଦିର ବୁଲାବୁଲି ସରିଲା, ଏବେ ଘରକୁ ଆସିଲୁ। ଖରା ପ୍ରବଳ ହେଉଛି, ମାନେ ତଣ୍ଟି ଶୁଖିଗଲାଣି। ତ ଏବେ ଟିକେ ରେଷ୍ଟ ନେଇଗଲା ପରେ ତାପରେ ଆମ ଯେଉଁ ବଡ଼ ଭୋଗ ହୁଏ ମନ୍ଦିର ପାଖରେ, ସେ ମନ୍ଦିର ପରେ ବଡ଼ ଭୋଗ ହେଲା ବେଳକୁ ମୁଁ ଯିବି ମନ୍ଦିରକୁ। ତାପରେ ବଡ଼ ସିଂହାର ବେଶ ହେବ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତେବେ ମୁଁ ଏଇଠି ଟିକେ ରେଷ୍ଟ ନେଇଯାଉଛି, ଦେନ୍ ଆପଣଙ୍କ ସବୁ ଦେଖାଉଛି। Okay, bye bye.
ମାନେ ସବୁବେଳେ ଆମ ମନ୍ଦିରରେ 9ଟାରୁ 9:30 ଭିତରେ ହେଇଯାଏ, ଏଥର 10:30 ହେଇଗଲା। କାହିଁକିନା ଆମ ଯେଉଁ ଗାଁରେ ଯେଉଁ ଆର ମନ୍ଦିରଟା ଅଛି, ସେ ମନ୍ଦିରରେ ଲେଟ୍ରେ ହୁଏ। ଆଗେ ଆମ ଏପଟ ମନ୍ଦିରରେ ହେଇଯାଏ, ତାପରେ ସେପଟ ମନ୍ଦିରରେ ଯାଇକି ହୁଏ। ବଟ୍ ଏଥର ଆଗେ ସେପଟ ମନ୍ଦିରରେ ହେଇଗଲା, ଏପଟେ ଲେଟ୍ ହେଲା ଆମ ପଟ ମନ୍ଦିରରେ, ସେଥିପାଇଁ ଟିକେ ଲେଟ୍ ହେଇଗଲା ମହାଦୀପ ଉଠିବା। ସେ ଯାହା ହଉ ଭଲ ହେଲା, ତାପରେ ଭଲସେ ହେଇଗଲା। ଆସିଲୁ ଏବେ ଜଷ୍ଟ। ସେଠି ମାନେ ମହାଦୀପ ଉଠି ସାରିଲା ପରେ ଯେଉଁ ନୀତି ମାନେ ହେଇଥାଏ, ପ୍ରସାଦ ହେଇଥାଏ, ସମସ୍ତେ ବି ସେଠି ଖାଆନ୍ତି। ତ ଆମେ ସେଠି ସବୁ ଖାଇଲୁ, ଖାଇକି ଏବେ ଘରକୁ ଆସିଲି। ଦିନରେ ଆଉ ଭଲସେ ରେଷ୍ଟ ନେଇ ହେଇନି, ତେବେ ମୁଁ ଯାଉଛି ଶୋଇବି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।